ରକ୍ତମୁଖା ଯୁବକମାନେ। ମାନିଲେନି ପୋଲିସକୁ। ପିସିଆର ଆଗରେ କାଚର ଥଣ୍ଡା ବୋତଲ ଫିଙ୍ଗି ନିଗାଡ଼ିଲେ ରକ୍ତ। ଭୟରେ ପୋଲିସ ନୀରବରେ ଠିଆ ହେଇ ଦେଖୁଥିବା ବେଳେ ପୁରା ରାସ୍ତାରେ କାଚ ଗୁଣ୍ଡ ଖେଳେଇ ହେଇ ପଡ଼ିଥିଲା। ହଁ ଆଜ୍ଞା, ଆପଣ ନିଜେ ଦେଖୁନାହାନ୍ତି କେମିତି ଦୌଡ଼ି ଆସି କାଚ ଥଣ୍ଡା ବୋତଲ ଫିଙ୍ଗା ଫୋପଡ଼ା ଚାଲିଛି। ଦର୍ଶକ ବନ୍ଧୁ, ଯାଜପୁର ଜିଲ୍ଲା କୁଆଖିଆ ବଜାରରେ ଗତକାଲି ଗଣେଶ ପୂଜା ଭସାଣୀ ବେଳେ ସାରଙ୍ଗପୁର ଓ ଓରାଳି ଗ୍ରାମ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଗୋଟେ ଲସି ଦୋକାନ ଭଙ୍ଗାରୁଜା କରିବା ସହ କାଚର କୋଲ୍ଡଡ୍ରିଙ୍କ ବୋତଲ ଫିଙ୍ଗା ଫିଙ୍ଗି ମଧ୍ୟ ଦେଖିବାକୁ ମିଳିଥିଲା। ସୂଚନା ଅନୁସାରେ କୁଆଖିଆ ଥାନା ଅନ୍ତର୍ଗତ ସରାଙ୍ଗପୁର ଗ୍ରାମର ଗଣେଶ ଭସାଣୀ ନେଇ ଯାଉଥିବା ବେଳେ କୁଆଖିଆ ଛକ ଉପରେ ଦୁଇଟି ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ବଚସା ଆରମ୍ଭ ହୋଇଥିଲା, ଆଉ ସେ ବଚସା ଧୀରେ ଧୀରେ ଉତ୍ତେଜନାର ରୂପ ନେଲା, ଆଉ ତାପରର ଆକ୍ରମଣ ଆପଣଙ୍କ ଆଖି ସାମ୍ନାରେ। ଖବର ପାଇ କୁଆଖିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ଗୋଷ୍ଠୀକୁ ଅଟକେଇବା ପାଇଁ ଚେଷ୍ଟା କରିଥିଲା। ପରିସ୍ଥିତି ଅଣାୟତ୍ତ ହେବାରୁ ପୋଲିସ ଲାଠି ଚାର୍ଜ କରିବାକୁ ବାଧ୍ୟ ହୋଇଥିଲା। ଏହି ଗଣ୍ଡଗୋଳରେ ଉଭୟ ପକ୍ଷରୁ ଆହତ ହୋଇଥିବା ବେଳେ ବଜାର ମଧ୍ୟରେ ବର୍ତ୍ତମାନ ବି ଉତ୍ତେଜନା ଲାଗି ରହିଛି। ଘଟଣାସ୍ଥଳରେ ପୋଲିସ ମୁତୟନ ହୋଇଥିବା ବେଳେ ଆହତମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ସୂଚନା ରହିଛି। ଯାଜପୁର ଜିଲ୍ଲା ରସୁଲପୁରରୁ ସତ୍ୟବ୍ରତ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।